ମୋଦିଙ୍କ ଜଙ୍ଗଲରାଜ ଉପରେ ଗର୍ଜନ ଛାଡ଼ିଲା କଂଗ୍ରେସ। ଓଲଟି ଭୁଲ ଧରି ବର୍ଷିଲେ ସାଂସଦ ପ୍ରିୟଙ୍କା ଗାନ୍ଧୀ। କହିଲେ, 3 ବର୍ଷ ମଧ୍ୟରେ ବିହାରରେ ଭୁଶୁଡ଼ିଛି 27ଟି ସେତୁ। ଆମେ କଂଗ୍ରେସ ନେତା ଏବଂ କର୍ମୀ ଗାନ୍ଧୀଙ୍କ ଦ୍ୱାରା ପଥ ଦେଖାଇଛୁ। ପ୍ରଶ୍ନପତ୍ର ବାରମ୍ବାର ଲିକ୍ ହେଉଛି, ଯୁବକ ହାରାସମେଣ୍ଟ ହେଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଦିନ ଆରାରିଆରେ ଏକ ନିର୍ବାଚନ ରାଲିକୁ ସମ୍ବୋଧିତ କରିବା ସମୟରେ ମହାଗଠବନ୍ଧନକୁ ଟାର୍ଗେଟ କରିଥିଲେ। ସେ କହିଥିଲେ ଯେ 15 ବର୍ଷର ଜଙ୍ଗଲରାଜ ବିହାରକୁ ନଷ୍ଟ କରିଦେଇଛି ଏବଂ ଗୋଟିଏ ବି ସେତୁ ନିର୍ମାଣ ହୋଇନାହିଁ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆକ୍ରମଣର ଜବାବ ଦେଇ କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ କହିଛନ୍ତି ଯେ 3 ବର୍ଷ ମଧ୍ୟରେ ବିହାରରେ 27ଟି ସେତୁ ଭୁଶୁଡ଼ି ପଡ଼ିଛି। ମୋତିହାରୀରେ ଏକ ନିର୍ବାଚନ ରାଲିକୁ ସମ୍ବୋଧିତ କରିବା ସମୟରେ ପ୍ରିୟଙ୍କା ଗାନ୍ଧୀ ଏହି ମନ୍ତବ୍ୟ ଦେଇଥିଲେ। ସାଧାରଣ ସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, 1990ରୁ 2005 ପର୍ଯ୍ୟନ୍ତ ଜଙ୍ଗଲରାଜ ବିହାରରେ ଶାସନ କରିଥିଲା। ଜଙ୍ଗଲରାଜ ବିହାରକୁ ନଷ୍ଟ କରିଦେଇଥିଲା। ସରକାର ଚଳାଇବା ନାମରେ ଆପଣଙ୍କୁ କେବଳ ଲୁଟ୍ କରାଯାଇଥିଲା। ଜଙ୍ଗଲରାଜ ସମୟରେ ବିହାରରେ କେତେ ଏକ୍ସପ୍ରେସୱେ ନିର୍ମାଣ ହୋଇଥିଲା? ଶୂନ୍ୟ। ସେ ଆହୁରି କହିଛନ୍ତି ଯେ ନୀତିଶ କୁମାର ଏନଡିଏ ସରକାର ଅଧୀନରେ ବିହାରକୁ ଜଙ୍ଗଲ ରାଜରୁ ମୁକ୍ତ କରିବା ପାଇଁ କଠିନ ପରିଶ୍ରମ କରିଥିଲେ। 2014ରେ ଡବଲ ଇଞ୍ଜିନ ସରକାର ଗଠନ ହେବା ପରେ ବିହାରର ବିକାଶ ନୂତନ ଗତି ପାଇଲା। ମୋଦିଙ୍କ ଟାର୍ଗେଟର ଜବାବ ଦେଇ ପ୍ରିୟଙ୍କା ଗାନ୍ଧୀ ମୋତିହାରୀରେ କହିଥିଲେ ଯେ 3 ବର୍ଷ ମଧ୍ୟରେ ବିହାରରେ 27ଟି ସେତୁ ଭୁଶୁଡ଼ି ପଡ଼ିଛି। ସେ ଆହୁରି ମଧ୍ୟ କହିଛନ୍ତି, ଆମେ କଂଗ୍ରେସ ନେତା ଏବଂ କର୍ମୀ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପଥ ଦେଖାଇଛୁ। ଏହି ସମୟରେ ତୁମର ପୂର୍ବପୁରୁଷମାନେ ମହାତ୍ମା ଗାନ୍ଧୀଙ୍କୁ ଏହି ପଥ ଦେଖାଇଥିଲେ। ବିହାର ଲୋକମାନଙ୍କୁ ଏହି ଦେଶରେ ସେମାନଙ୍କର ଭୂମିକା ବୁଝିବା ଉଚିତ। ତୁମେ ବୁଝିବା ଉଚିତ ଯେ ତୁମର ପୂର୍ବପୁରୁଷମାନେ ଏହି ଦେଶ ନିର୍ମାଣ କରିଥିଲେ। ସେ କହିଥିଲେ ଯେ ଯେତେବେଳେ ଏଠାରେ ରାସ୍ତା ନଥିଲା, ସେତେବେଳେ ତୁମର ପୂର୍ବପୁରୁଷମାନେ ବିଶାଳ ବ୍ରିଟିଶ ସାମ୍ରାଜ୍ୟ ବିରୁଦ୍ଧରେ ଲଢୁଥିଲେ। ଯେତେବେଳେ ମହାତ୍ମା ଗାନ୍ଧୀ ଏହା ଜାଣିଲେ, ସେ ଏଠାରେ ସତ୍ୟାଗ୍ରହ ଆରମ୍ଭ କରିବାକୁ ପ୍ରେରଣା ପାଇଲେ। ଯୁବକମାନେ ନିରନ୍ତର ପରୀକ୍ଷା ଦିଅନ୍ତି, କିନ୍ତୁ ପ୍ରଶ୍ନପତ୍ର ବାରମ୍ବାର ଲିକ୍ ହୁଏ। ଫଳସ୍ୱରୂପ ପରୀକ୍ଷା ଏବଂ ନିଯୁକ୍ତି ପାଇବା ପାଇଁ ଅପେକ୍ଷା କରି ସେମାନଙ୍କ ଜୀବନର ଅନେକ ବର୍ଷ ନଷ୍ଟ ହୋଇଯାଏ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।